ହାଇଦ୍ରାବାଦରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ଖୋର୍ଦ୍ଧା କୁହୁଡ଼ି ନିକଟରେ ଫଳ ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା। ଜଣେ ମୃତ, 10 ଆହତ। ପୁଲିସ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ତୃତୀୟ ପର୍ଯ୍ୟାୟ ତାଲାବନ୍ଦରେ କଣ ବନ୍ଦ, କଣ ରହିବ ଖୋଲା? ବିଏମ୍ସି ଓ ସିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି। ଖୋଲିବ ପରିବା ଦୋକାନ, ଚାଲିବ ନିର୍ମାଣ କାମ, ଖୋଲିବନି ହୋଟେଲ, ଥିଏଟର କି ସିନେମା ହଲ୍। ସନ୍ଧ୍ୟା 7ରୁ ସକାଳ 7 ଯାଏ ସବୁ ବନ୍ଦ, କର୍ଫ୍ୟୁ ଭଳି କଟକଣା। ପ୍ରତିଷ୍ଠିତ ଲେଖକ ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ଫେସବୁକ୍ ପୋଷ୍ଟକୁ ନେଇ ବିବାଦ। ରାମାୟଣର ସୀତାଙ୍କୁ ଅପମାନିତ କରିଥିବା ନେଇ ଅଭିଯୋଗ। ମୁମ୍ବାଇରେ ଦୁଇଟି ମାମଲା ରୁଜୁ। ଏପଟେ ସ୍ପଷ୍ଟୀକରଣରେ ରାଜେନ୍ଦ୍ର କହିଲେ, ସୀତାଙ୍କ ସମ୍ପର୍କରେ ଲେଖିନାହାନ୍ତି। ଦିଲ୍ଲୀରେ ବଢ଼ିଲା ନାଲି ପାଣିର ଦାମ। କେଜରିୱାଲ ସରକାର ଆଦାୟ କରିବେ ସ୍ୱତନ୍ତ୍ର କରୋନା ଟିକସ। ମଦ ମୂଲ୍ୟରେ ଟିକସ 70% ବୃଦ୍ଧି। ଆଜିଠୁ ଲାଗୁ ହେବ ବର୍ଦ୍ଧିତ ଦର। ପ୍ରବାସୀ ଶ୍ରମିକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲା ପ୍ରଦେଶ କଂଗ୍ରେସ। ଟ୍ରେନ୍ର ଟିକଟ ଭଡ଼ା ଦେବାକୁ ପିସି ସଭାପତିଙ୍କ ଘୋଷଣା। କହିଲେ, ସରକାର ତଥ୍ୟ ଦେଲେ କରିବୁ ବ୍ୟବସ୍ଥା। ବିଜେପି କହିଲା, ଏପରି ସମୟରେ ରାଜନୀତି ଗ୍ରହଣୀୟ ନୁହେଁ। ନାଁ ନ ନେଇ ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ନାମ ସମ୍ମିଳନୀରେ କହିଲେ, କରୋନା ସହ ଲଢୁଛି ସାରା ବିଶ୍ୱ। ଆତଙ୍କବାଦ ଓ ଜାଲ ଖବର ଜରିଆରେ ସାମ୍ପ୍ରଦାୟିକ ବିଭାଜନ କାମରେ ମାତିଛନ୍ତି କିଛି ଲୋକ। ନିଜର ଆବଶ୍ୟକତା ସତ୍ତ୍ୱେ 123 ଦେଶକୁ ଔଷଧ ଯୋଗାଇଛି ଭାରତ। ଏବଂ ତାଲାବନ୍ଦ ଯୋଗୁଁ ଚାଷୀଙ୍କ ରୋଜଗାରରେ ବି ତାଲା। ପୁରୀ କାକଟପୁର ଅଞ୍ଚଳରେ ବିଲରେ ସଢ଼ିଯାଉଛି ପରିବା। ଝାଳ ବୁହାଇ ଫଳାଇଥିବା ଫସଲକୁ ଉଚିତ ଦରରେ ବିକି ପାରୁନାହିଁ ଚାଷୀ।